ବହୁତ ଚାଲାକି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଉପରେ ମୋଦୀଙ୍କ ପାଇଁ ପ୍ରେମ ଜତେଇ ହେଉଛନ୍ତି, କିନ୍ତୁ ପଛରେ ଭାରତ ବିଷୟରେ କହୁଛନ୍ତି କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ୍ ଭାରତରେ ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ 2 କୋଟି ଡଲାରର ଆମେରିକା ଫଣ୍ଡିଂ ରୋକିବାକୁ ଡିଓଜେ ବିଭାଗର ନିଷ୍ପତ୍ତିକୁ ଅଟକାଇଛନ୍ତି। ଆଉ ଭାରତ ଭଳି ଦେଶକୁ ଏଭଳି ଭାବରେ ସାହାଯ୍ୟ ଦେବା ଉପରେ ପ୍ରଶ୍ନ ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି କି ଆମେ ଭାରତକୁ 2 କୋଟି ଡଲାର କାହିଁକି ଦେଉଛୁ? ସେମାନଙ୍କ ପାଖରେ ତ ବହୁତ ପଇସା ଅଛି। ସେ ଦୁନିଆରେ ସବୁଠୁ ଅଧିକ ଟ୍ୟାକ୍ସ ନେଉଥିବା ଦେଶମାନଙ୍କ ମଧ୍ୟରେ ରହିଛି। ସେମାନଙ୍କର ଟାରିଫ ମଧ୍ୟ ବହୁତ ଅଧିକ। ମୁଁ ଭାରତ ଏବଂ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବହୁତ ସମ୍ମାନ କରେ, କିନ୍ତୁ ଭୋଟର ଟର୍ଣ୍ଣଆଉଟ୍ ପାଇଁ 2 କୋଟି ଡଲାର କାହିଁକି ଦେବି? ଜଣାଇ ରଖିବୁ କି ଏଲନ୍ ମସ୍କଙ୍କ ନେତୃତ୍ୱରେ 16 ଫେବୃଆରୀରେ ଡିଓଜେ ବିଭିନ୍ନ ଦେଶର ଫଣ୍ଡିଂ ରୋକିବା ନେଇ ଘୋଷଣା କରିଥିଲା, ଯାହା ମଧ୍ୟରେ ଭାରତରେ ମତଦାନକୁ ପ୍ରୋତ୍ସାହନ ଦେବା ପାଇଁ 2 କୋଟି ଡଲାରର ରାଶି ମଧ୍ୟ ଥିଲା ସାମିଲ। ଡିଓଜେ କହିଛି କି ଆମେରିକା ଭାରତରେ ମତଦାନ ପ୍ରତିଶତ ବଢ଼ାଇବା ପାଇଁ ତିଆରି କରାଯାଇଥିବା 2 କୋଟି ଡଲାରର କାର୍ଯ୍ୟକ୍ରମରେ ହ୍ରାସ କରିବା ନେଇ ନିଷ୍ପତ୍ତି ନେଇଛି। ବାସ୍ତବରେ ଆମେରିକା ଭାରତରେ ନିର୍ବାଚନ ମଧ୍ୟରେ ମତଦାତାଙ୍କର ଭାଗିଦାରୀ ବଢ଼ାଇବା ପାଇଁ 2 କୋଟି ଡଲାର ଦେଇଥିଲା, କିନ୍ତୁ ବର୍ତ୍ତମାନ ଏହି ଫଣ୍ଡିଂ ଭାରତକୁ ଆଉ ମିଳିବ ନାହିଁ। ଆପଣ ଜାଣିଥିବେ, ଅନେକ ଥର ଟ୍ରମ୍ପ ଭାରତର ବଢୁଥିବା ଟାରିଫକୁ ନେଇ ବୟାନ ଦେଇସାରିଛନ୍ତି। ସେ ଏଇଟା ମଧ୍ୟ କହିସାରିଛନ୍ତି କି ଭାରତ ସେହିସବୁ ଦେଶ ମଧ୍ୟରେ ସାମିଲ ରହିଛି, ଯେଉଁଠି ସବୁଠୁ ଅଧିକ ଟାରିଫ ରହିଛି। ଏବେ ଆସନ୍ତୁ ଜାଣିବା ଡିଓଜେ କ'ଣ ଏବଂ ଟ୍ରମ୍ପଙ୍କର ଏହି ନୂଆ ଡିପାର୍ଟମେଣ୍ଟର ନାଁ କେଉଁଠୁ ଆସିଲା। ବାସ୍ତବରେ ଡୋଜକଏନ୍ ହେଉଛି ଏକ ପପୁଲାର କ୍ରିପ୍ଟୋ କରେନ୍ସି। ଡୋଜକଏନ୍କୁ ବିଲି ମାର୍କସ୍ ଏବଂ ଜ୍ୟାକ୍ସନ ପାଲମର 2013ରେ ଲଞ୍ଚ କରିଥିଲେ, ଯାହା ମଧ୍ୟରେ ଶିବା ଇନୁ ଡଗ୍ର ଫଟୋ ଲାଗିଛି। ଆଉ ଖାସ୍ କଥା ହେଉଛି କି ବିଟକଏନ୍ ଏବଂ ଅନ୍ୟ କ୍ରିପ୍ଟୋ କରେନ୍ସିର ମଜାକ ଉଡ଼ାଇବା ପାଇଁ ଡୋଜକଏନ୍କୁ କ୍ରିଏଟ୍ କରାଯାଇଥିଲା। Bureau report, Odisha Bhaskar.